ଅସଦାଚରଣ କରି ଲହୁଲୁହାଣ କରିବା ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ଅଭିଯୁକ୍ତ। ମହିଳାଙ୍କୁ ଅକାରଣେ ଅସଦାଚରଣ କରି ପରେ ମାଡ଼ ମାରି ଲହୁଲୁହାଣ କରିବା ଭଳି ଗମ୍ଭୀର ମାମଲାର ଶୁଣାଣି କରି ଆଜି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ବରିଷ୍ଠ ଦେୱାନୀ ବିଚାରପତି ତଥା ସହକାରୀ ଦୌରା ଜଜ୍ ଶ୍ରୀମତୀ ରଶ୍ମିତା ସାହୁ ଭାରତୀୟ ପିଙ୍ଗଳ କୋଡର ଧାରା 323 ଅପରାଧରେ ଗାରାବନ୍ଧ ଥାନା ଅନ୍ତର୍ଗତ ଗୌଡ଼ ତଲସିଂ ଗ୍ରାମର ବିନୋଦ ପରିଛାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଉକ୍ତ ମାମଲାକୁ ସରକାରଙ୍କ ପକ୍ଷରୁ ଏପିପି ସୌମ୍ୟ ସୌରଭ ପଟ୍ଟନାୟକ ସଫଳ ପରିଚାଳନା କରିଥିବାର ଖବର ଭାରପ୍ରାପ୍ତ କ୍ୟାଡର ପବ୍ଲିକ ପ୍ରସିକ୍ୟୁଟର ରାଜେଶ କୁମାର ମିଶ୍ର ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଗାରାବନ୍ଧ ଥାନା ଅନ୍ତର୍ଗତ ଗୌଡ଼ ତଲସିଂ ଗ୍ରାମର 40 ବର୍ଷିୟା ଏତଲାକାରିଣୀ ପାସ୍ପୁ ରେଡ୍ଡି ପୁନ୍ନି 19 ଜୁଲାଇ 2022 ତାରିଖ ଦିନ ସକାଳ ସମୟରେ ଘରେ ଏକା ଥିବା ସମୟରେ ଅଭିଯୁକ୍ତ ଜଣକ ତାଙ୍କ ଘରକୁ ଆସି ଅକାରଣେ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ଝଗଡ଼ା ଆରମ୍ଭ କରି ଗାଁ ଦାଣ୍ଡରେ ଏତଲାକାରିଣୀଙ୍କର ଚୁଟି ଭିଡ଼ି ମାଡ଼ ମାରି କ୍ଷତାକ୍ତ କରିବା ସହ ପିନ୍ଧିଥିବା ବ୍ଲାଉଜ ଓ ଶାଢ଼ୀ ଚିରି ନିବସ୍ତ୍ର କରିବାକୁ ବି ପଛାଇ ନଥିଲେ। ପରେ ଅଭିଯୁକ୍ତଙ୍କ ସ୍ତ୍ରୀ ଓ ଝିଅ ଏହି ମାମଲାରେ ହସ୍ତକ୍ଷେପ କରିବା ପରେ ଅଭିଯୁକ୍ତ ଏତଲାକାରିଣୀଙ୍କୁ ପୋଲିସରେ ଜଣାଇଲେ ପରିସ୍ଥିତି ଖରାପ ହେବାର ଧମକ ଦେଇ ସେ ସ୍ଥାନ ଛାଡ଼ି ଚାଲିଯାଇଥିଲେ। ଶେଷରେ ନିଜ ଜୀବନ ପ୍ରତି ବିପଦ ଆଶଙ୍କା କରି ବାଧ୍ୟ ହୋଇ ଏହି ଘଟଣାକୁ ନେଇ ଏତଲାକାରିଣୀ ସେହିଦିନ ହିଁ ଗାରାବନ୍ଧ ଥାନାରେ ମାମଲା ନମ୍ବର 62/2022ରେ ଏକ ମାମଲା ରୁଜୁ କରିଥିଲେ ଏବଂ ତତ୍କାଳୀନ ଏଏସ୍ଆଇ ସନ୍ତୋଷ କୁମାର ବେହେରା ଏହି ମାମଲାର ତଦନ୍ତକାରୀ ଅଧିକାରୀ ରହିଥିଲେ। ଶେଷରେ ଏତଲାକାରିଣୀଙ୍କ ପକ୍ଷରୁ 6 ଜଣ ସାକ୍ଷୀଙ୍କର ବଳିଷ୍ଠ ବୟାନ ତଥା ଦସ୍ତାବିଜ ଓ ମୁଦଲାଙ୍କ ପକ୍ଷରୁ 3 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ମାନ୍ୟବର ନ୍ୟାୟାଧୀଶ ଉକ୍ତ ଘଟଣାରେ ଭାରତୀୟ ପିଙ୍ଗଳ କୋଡର ଧାରା 323ରେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି 1000 ଟଙ୍କା ଜରିମାନାର ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି।